ବାବା ଆଖଣ୍ଡଳମଣିଙ୍କ ମନ୍ଦିରର ମୌଳିକ ସମସ୍ୟାର ସମାଧାନ ଦାବି କରି ଆଜି ମନ୍ଦିର ସମ୍ମୁଖରେ ଧାରଣାରେ ବସିଥିଲେ ସେବାୟତମାନେ। ଫଳରେ ବାବା ଆଖଣ୍ଡଳମଣିଙ୍କ ଦର୍ଶନରେ ବାଧା ସୃଷ୍ଟି ହୋଇଥିଲା। ପୀଠକୁ ଆସୁଥିବା ଭକ୍ତମାନଙ୍କ ପାଇଁ ଶୌଚାଳୟର ସୁବିଧା କରାଯିବା, ସ୍ଥାନୀୟ ଡାକ୍ତରଖାନାରେ ସ୍ଥାୟୀ ଡାକ୍ତର ନିଯୁକ୍ତି କରିବା, ଶିବଗଙ୍ଗା ପୁଷ୍କରଣୀର ପୁନରୁଦ୍ଧାର ସହିତ ସୁରକ୍ଷା ନିମିତ୍ତ ଷ୍ଟିଲ୍ ଗ୍ରିଲ୍ ଲଗାଇବା ଆଦି ଦାବିଗୁଡ଼ିକ ଏହି ଧାରଣାରେ ପ୍ରମୁଖ ରହିଥିଲା।
ଦାବି ଚାହୁଁଛନ୍ତି?
ଆଜ୍ଞା, ଆମେ ଦାବି ଚାହୁଁଛୁ କ'ଣ, ଏ ଆଖଣ୍ଡଳମଣି ହେଲା ଓଡ଼ିଶାର ପ୍ରଥମ ମହାଦେବ ଶିବ ମନ୍ଦିର, ଯାହାଫଳରେ କି ଏ ତଳମାଳର ଏଠିକି ଭକ୍ତମାନେ ବହୁ ସଂଖ୍ୟାରେ ଆସନ୍ତି। ଏଠି ଆଜ୍ଞା ସରକାର ଯେଉଁ କହୁଛନ୍ତି ଡେଭଲପମେଣ୍ଟ କରିବା ପାଇଁ, କିଛି ନାହିଁ ଏଠି, ଡେଭଲପମେଣ୍ଟର କିଛି ନାହିଁ। ନାଁରେ କିନି ଚାଲିଛି ପ୍ରତାରଣା। ଆମେ ଗରିବ ବ୍ରାହ୍ମଣମାନେ 1.5 ବର୍ଷ 2 ବର୍ଷ ହେଲା କୋଭିଡ଼ ହେଇଗଲା, କୌଣସି ସରକାର ଦିନ ଆସି ଆମକୁ ଟଙ୍କାଟେ ଦେଲାନି, କିଛି କିଛି ପଇସା ନାହିଁ। ଆମେ ଯେଉଁ ପାଳି ଉଳି ମେଡ଼ିକାଲ ବୋଇଲେ ଖାଲି ନା, ଆରଡ଼ି ସ୍ୱାସ୍ଥ୍ୟ କେନ୍ଦ୍ର ବୋଇଲେ ନା, କିନ୍ତୁ ଏଠି ଡାକ୍ତର କେହି ଆସନ୍ତିନି। ଯିଏ ଆସନ୍ତି 1.5 ଘଣ୍ଟା 2 ଘଣ୍ଟା ରହିକି ପଳାନ୍ତି। ପ୍ରତିବାଦ କ'ଣ ନା ଏଠି କରେଣ୍ଟ ନାହିଁ, ଅକ୍ସିଜେନ୍ ନାହିଁ, ଅମକେ ନାହିଁ, ପାଣି ନାହିଁ, ସମକେ ନାହିଁ, ପରିସ୍ରାଗାର ନାହିଁ, କିଛି ନାହିଁ, କିଛି ନାହିଁ। ଭକ୍ତ କ'ଣ ଏମିତି ଚାଲିଛନ୍ତି। ଯେଉଁ ସରକାର କହୁଛନ୍ତି ଆମେ ଡେଭଲପମେଣ୍ଟ କରିବୁ, କ'ଣ କଲେଣି? ଯେଉଁ ଭକ୍ତ ଆସୁଛନ୍ତି ଏଠି ଟିକେ ପରିସ୍ରା କରିବାକୁ ଜାଗା ନାହିଁ। ଆଜି ଦେଖନ୍ତୁ ଏଠି ବନ୍ଦ କାହିଁ ପାଇଁ? ଗୋଟେ ଛୋଟ ବାଳକ ଆଜ୍ଞା, ତାର କେହି ନାହିଁ, ବାପର ସେ ଗୋଟିଏ ପୁଅ।
ପରେ ଉପଜିଲ୍ଲାପାଳ ମନୋଜ ପାତ୍ର, ଚାନ୍ଦବାଲି ତହସିଲଦାର ସୁଶାନ୍ତ ସୁତାର, ଧୂସୁରୀ ଥାନା ଆଇଆଇସି ପ୍ରଫୁଲ୍ଲ ସିଂ ପ୍ରମୁଖ ପହଞ୍ଚି ଧାରଣାକାରୀ ସେବାୟତମାନଙ୍କ ସହିତ ଆଲୋଚନା କରିଥିଲେ। ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା ଏବଂ ଦର୍ଶନ ସ୍ୱାଭାବିକ ହୋଇଥିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର କାଳିପଦା ମଣ୍ଡଳ ସ୍ତରୀୟ ବିଜେପି କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ବଡ଼ାସ ପଞ୍ଚାୟତର ଜଗାଇ ଗ୍ରାମର ଶିବଶଙ୍କର ପ୍ରଧାନଙ୍କ ବାସଭବନରେ ମଣ୍ଡଳ ସଭାପତି ସତ୍ୟାନନ୍ଦ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଯୋଗଦେଇ ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳୀୟ ପ୍ରାର୍ଥୀମାନେ କିପରି ବିଜୟୀ ହେବେ, ସେ ନେଇ ରଣନୀତିର ଆଲୋଚନା କରିଥିଲେ। ଏହି ସଭାରେ ଓବିସି ମୋର୍ଚ୍ଚା ଜିଲ୍ଲା ସଭାପତି ଅରବିନ୍ଦ ବେହେରା, ନଦୀ ସୁରକ୍ଷା ସମିତି ରାଜ୍ୟ ସହସଂଯୋଜକ ଅଜୟ କୁମାର ସାହୁ, ଓବିସି ମୋର୍ଚ୍ଚା ରାଜ୍ୟ ଉପସଭାପତି ଶିବଶଙ୍କର ପ୍ରଧାନ, ଜିଲ୍ଲା କମିଟି ସଦସ୍ୟ ଅଦ୍ୱୈତ ବାଗ, ବାଲିଆପାଳ ମଣ୍ଡଳ ସଭାପତି ମୁରଲୀଧର ସାହୁ, ଖପରାପଦା ମଣ୍ଡଳ ସଭାପତି ଲକ୍ଷ୍ମୀଧର ପ୍ରଧାନ, ମହିଳା ମୋର୍ଚ୍ଚା ଜିଲ୍ଲା ସାଧାରଣ ସମ୍ପାଦିକା ମାଳତୀ ନାୟକଙ୍କ ସମେତ ବିଜେପିର ବହୁ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଏହି ଅବସରରେ ନୂଆଗାଁ ପଞ୍ଚାୟତ ଯମୁନାଶୋଳ ଗ୍ରାମର କେତେକ ଅନ୍ୟ ଦଳର କର୍ମୀମାନେ ସେମାନଙ୍କ ଦଳ ଛାଡ଼ି ବିଜେପିରେ ମିଶିଥିଲେ। ଜଳେଶ୍ୱରରୁ ଶିରୀଷ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 121।